ଆଜିଠୁ ରାଜ୍ୟର 5ଟି ମହାନଗର ନିଗମ ଓ ପୁରୀରେ ସରକାରଙ୍କ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ନିଷେଧାଦେଶ ଲାଗୁ ହୋଇଛି। ପଲିଥିନ୍ ବ୍ୟବହାର କଲେ ବ୍ୟବହାରକାରୀଙ୍କୁ ଦଣ୍ଡ ବିଧାନର ବ୍ୟବସ୍ଥା ରହିଛି। ତେଣୁ ପଲିଥିନ୍ ବ୍ୟବହାର ନ କରିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ଏବଂ ପର୍ଯ୍ୟଟନ କ୍ଷେତ୍ର ପୁରୀରେ ପ୍ଲାଷ୍ଟିକ୍ କଟକଣାକୁ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। ବ୍ରହ୍ମପୁରରେ ଧାବିକା ଦୂତି ଚାନ୍ଦ, ଭାର ଉତ୍ତୋଳକ କେ ରବିକୁମାର ପଲିଥିନ୍ ବ୍ୟବହାର ନ କରିବାକୁ ଲୋକଙ୍କୁ ବୁଝାଇଛନ୍ତି। ସେପଟେ ପୁରୀରେ ମଧ୍ୟ ପ୍ରଶାସନ ପକ୍ଷରୁ ପଲିଥିନ୍ ବ୍ୟବହାର ନ କରିବାକୁ ସାଧାରଣ ଲୋକ ଏବଂ ବ୍ୟବସାୟୀଙ୍କୁ ସଚେତନ କରାଯାଉଛି।
ହେଉଛି ଗାନ୍ଧୀ ଜୟନ୍ତୀ, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଆଉ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ବହୁତ ଭଲ ପଦକ୍ଷେପ ନେଇଛନ୍ତି ପ୍ଲାଷ୍ଟିକ ମୁକ୍ତ ଓଡ଼ିଶା ଆଉ ପ୍ଲାଷ୍ଟିକ ମୁକ୍ତ ବ୍ରହ୍ମପୁର। ବହୁତ ଭଲ ଲାଗିଲା, କାରଣ ଆପଣ ଜାଣିଥିବେ ପ୍ଲାଷ୍ଟିକ ଆମ ପାଇଁ ଯେତିକି ଉପକାରିତା ତାଠୁ ଦ୍ୱିଗୁଣା ହେଉଛି କ୍ଷତିକାରକ। ପ୍ଲାଷ୍ଟିକର ଅତ୍ୟଧିକ ବ୍ୟବହାର ଯୋଗୁଁ ପରିବେଶ ବହୁତ ପ୍ରଦୂଷଣ ହେଉଛି, ଯାହାଫଳରେ ବହୁତ କ୍ଷତିକାରକ ପହଞ୍ଚାଉଛି, ଆମକୁ ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ହେବାକୁ ପଡୁଛି। ତ ଆମେ ସାଧାରଣତଃ ଯେଉଁ ଛୋଟ ଛୋଟ କାମରେ ଆମେ ପଲିଥିନ୍ ୟୁଜ୍ କରୁଛେ, ଯେମିତି ମାର୍କେଟକୁ ଗଲେ ପରିବା ପାଇଁ ଆମେ ପଲିଥିନ୍ ବ୍ୟବହାର କରୁଛେ। ପାଣି ବୋଟଲର ଏତେ ବହୁଳ ମାତ୍ରାରେ ବ୍ୟବହାର ହେଲାଣି ଯେ ଯାହାଫଳରେ ପାଣି ବୋଟଲ ବି ମାଟିରେ ମିଶୁନି, ତା ହିସାବରେ ବି ମଧ୍ୟ କ୍ଷତିକାରକ ହେଉଛି। ଆଉ ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରିବି, ମାର୍କେଟ ଗଲାବେଳେ ଆମେ ସାଧାରଣତଃ କପଡ଼ା ବ୍ୟାଗ୍ ୟୁଜ୍ କରିବା ପରିବା ଆଣିବା ପାଇଁ, ଆଉ ପାଣି ବୋଟଲ ଜାଗାରେ, ପ୍ଲାଷ୍ଟିକ ଜାଗାରେ ଆମେ ଷ୍ଟିଲ୍ ବୋଟଲ ବା କାଚ ବୋଟଲ ବ୍ୟବହାର କରିବା, ଯାହାଫଳରେ ପରିବେଶ କିଛିଟା ମାତ୍ରାରେ ପରିବେଶ ଆମର ପ୍ରଦୂଷଣ ମୁକ୍ତ ରହିବ।
ସ୍ପେଶାଲି ବିଏମସି କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଜିର ଏଇ ପ୍ରକାର ମିନି ମାରାଥନ ଦ୍ୱାରା ଗୋଟେ ଗ୍ରୀନ୍ ମେସେଜ ଗୋଟେ ଅର୍ଗାନାଇଜ କରିଥିଲେ। ତ ଏଇଟା ଖାଲି ଆଜିର ଗୋଟେ ଦିନରେ ଏଇ ଯୋଉ ଆମେ ଶପଥ ନେଲେ, ସେଇଟାକୁ ଆଜି ଗୋଟେ ଦିନରେ ହିଁ ପୂରଣ ନ କରି ଏଇଟା ସଦା ଏମିତି ରହିବ ବୋଲି ମୁଁ ଆଶା କରୁଛି ପୁରା ବ୍ରହ୍ମପୁର ବାସିନ୍ଦାଙ୍କଠୁ। ତ ସେଥିପାଇଁ ମୁଁ ପୁଣି ରିକ୍ୱେଷ୍ଟ କରିବି ଯେ please no say to plastic and polythene. Maximum ଚେଷ୍ଟା କରନ୍ତୁ ନିଜର କ୍ୟାରି ବ୍ୟାଗ ୟୁଜ୍ କରିବା ପାଇଁ ବୋଲିକି।
କଣ କହିବେ ଆପଣ, ଆଜି ଗୋଟିଏ ଦିନ ଇଏ କରିବେ ନା ଆପଣ ଯେହେତୁ ବ୍ରହ୍ମପୁର ମାଟିର ପିଲା, ଆଗାମୀ ଦିନରେ ଯାହା ବି ଯେତେବେଳେ ବି ଦେଖିବେ ଏହାକୁ ନେଇ କିଛି ପଦକ୍ଷେପ ନେବେ, କହିବେ କି ସଚେତନ କରିବେ?
ମୁଁ ଅଲରେଡି ୟା ଉପରେ ମୋର ଯୋଉ ଗ୍ରୁପ ଅଛି, ମୁଁ ତାକୁ ଧରିକି ମୁଁ ପ୍ଲାଷ୍ଟିକ ବ୍ୟାନ୍ ଉପରେ ମୁଁ ବହୁତ କିଛି ସୋସିଆଲ ୱାର୍କ କରିବା ପାଇଁ ମୁଁ ଚେଷ୍ଟା ଚଲେଇଛି। ଆଉ ମୁଁ ଆଗାମୀ ଦିନରେ ଯାହା ବି ଏମିତି କିଛି ଆକ୍ଟିଭିଟିଜ ଅଛି, ସେଥିରେ ମୋର ମ୍ୟାକ୍ସିମମ୍ ଅବଦାନ ରହିବ ବୋଲି ମୁଁ ଶପଥ କରୁଛି।
ପଲିଥିନ୍ ବ୍ୟାନ୍ର 20 ବର୍ଷ ପରେ ଫେରିଲା ଠୁଙ୍ଗା। ରାଜ୍ୟର 6ଟି ସହରରେ ପଲିଥିନ୍ ନିଷିଦ୍ଧ ହେବା ପରେ ପୁଣି କାଗଜ ଠୁଙ୍ଗା ଉପରେ ଲୋକଙ୍କ ଭରସା ବଢ଼ିଛି। 90 ଦଶକରେ ଲୋକେ ଜିନିଷ ନେବା ଆଣିବା ପାଇଁ ଠୁଙ୍ଗା ଉପରେ ନିର୍ଭର କରୁଥିଲେ, କିନ୍ତୁ ବଜାରକୁ ପଲିଥିନ୍ ଆସିବା ପରେ ଠୁଙ୍ଗା ବ୍ୟବସାୟ ମାନ୍ଦା ପଡ଼ିଯାଇଥିଲା। ଏବେ ରାଜ୍ୟର 6ଟି ସହରରେ ପଲିଥିନ୍ ବ୍ୟାନ୍ ହେବା ପରେ ପ୍ଲାଷ୍ଟିକ୍ର ଜାଗା ନେଇଛି କାଗଜ ଠୁଙ୍ଗା। ରାଉରକେଲା ବଜାରରେ ପଲିଥିନ୍ ବ୍ୟାନ୍କୁ କିପରି ଗ୍ରହଣ କରିଛନ୍ତି ବ୍ୟବସାୟୀ ଏବଂ ଗ୍ରାହକ, ଆସନ୍ତୁ ଜାଣିବା।
ଆମେ ଏବେ ଅଛୁ ସହରର ଗୋଟେ ପ୍ରମୁଖ ବ୍ୟବସାୟିକ ପେଣ୍ଠ କୁହାହେଉଛି ଇସ୍ପାତ ମାର୍କେଟ। ଇସ୍ପାତ ମାର୍କେଟରେ ଆମ ସହିତ ଗ୍ରାହକ ବି କିଛି ଅଛନ୍ତି, ବ୍ୟବସାୟୀ ମଧ୍ୟ ଅଛନ୍ତି। ତାଙ୍କଠାରୁ ଏଇ ଯେଉଁ ପ୍ଲାଷ୍ଟିକ ଆଜି ପ୍ରତିବନ୍ଧକ ଆଜିଠାରୁ ଲାଗିଲା, ସେ ନେଇ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଆପଣଙ୍କର ଏଠି ବ୍ୟବସାୟ ପ୍ରତିଷ୍ଠାନ ରହିଛି। ତ ଆଗରୁ ଯେମିତି ଆପଣ ଗ୍ରାହକମାନଙ୍କୁ ପ୍ଲାଷ୍ଟିକରେ ଦେଉଥିଲେ ସାମଗ୍ରୀ, ତ ଆଜି ବି ସେମିତି କୌଣସି ଜାଗାରେ ସେମିତି ସମ୍ପୂର୍ଣ୍ଣ ଭାବେ ମୁକ୍ତ ହେଇନି। ଆଜି ଆପଣ କ'ଣ ବ୍ୟବସ୍ଥା କରିଛନ୍ତି?
ବିକଳ୍ପ ବ୍ୟବସ୍ଥା ମୁଁ ମୋର କରିଛି, ପେପର ଠୁଙ୍ଗା ଏବଂ ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ଏଲାଉ କରିଛି ସେଇଭଳିଆ ବ୍ୟାଗ୍ ଆମେ ରଖିଛୁ। ଏବଂ 3-4 ଦିନ ପୂର୍ବରୁ ଆମେ କଷ୍ଟମରଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ ଯେ ଆଜ୍ଞା, ଆପଣ ଆଉ ପଲିଥିନ୍ ନିଅନ୍ତୁ ନାହିଁ। କିନ୍ତୁ ବହୁତ କଷ୍ଟମର ତର୍କ କରୁଛନ୍ତି ଯେ ଆପଣ ଆମେ କେମିତି ନେବୁ। କିନ୍ତୁ ୟା ପାଇଁ ନିହାତି ସଚେତନତା ଦରକାର। ଆମେ ଆମ ତରଫରୁ ନିଶ୍ଚିତ ଚେଷ୍ଟା କରିବୁ ଯେ ଯେପରି ଆମ ଇସ୍ପାତ ମାର୍କେଟ ପ୍ଲାଷ୍ଟିକ୍ ମୁକ୍ତ ବଜାର ହେଉ। ତେଣୁକରି ମୁଁ ମୋ ସହିତ ମୋର ଦୋକାନଦାର ଭାଇ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ବର୍ତ୍ତମାନ ଆମେ ଏଇ ପ୍ଲାଷ୍ଟିକ୍ ମୁକ୍ତ, ଆମେ ରାଉରକେଲାକୁ ପ୍ଲାଷ୍ଟିକ୍ ମୁକ୍ତ କରିବା। ୟା ପାଇଁ ସରକାରର ବି ନିହାତି ଚେଷ୍ଟା ଦରକାର। ସଚେତନତା ସବୁ ଜାଗାରେ ଯଦି ତା ଭଳିଆ କିଛି ବ୍ୟବସ୍ଥା କରାଯାଏ ଯେ ଲୋକକୁ ସଚେତନ କରାଯାଏ, ତେବେ ଆମେ ଦୋକାନଦାର ଏବଂ ଗ୍ରାହକ ଉଭୟ ଚାହିଁଲେ ନିଶ୍ଚିତ ପ୍ଲାଷ୍ଟିକ୍ ମୁକ୍ତ ବଜାର ହେଇପାରିବ।
ଦେଖନ୍ତୁ, ସଚେତନତାର ଆହୁରି ବହୁତ ଆବଶ୍ୟକତା ଅଛି। ଆମ ସହିତ କିଛି ଗ୍ରାହକ ଅଛନ୍ତି, ତାଙ୍କୁ ବି ପଚାରି ବୁଝିବା। ଦେଖନ୍ତୁ, ଆଜିଠାରୁ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ ମୁକ୍ତ ସହର ଘୋଷଣା ହେଇଯାଇଛି ରାଉରକେଲା ପୌରପାଳିକା ମହାନଗର ନିଗମ। ତ ଆପଣ ଗ୍ରାହକ ହିସାବରେ ଆଜି ବଜାରକୁ ଆସିଥିଲେ, କ'ଣ ପରିଲକ୍ଷିତ କରୁଛନ୍ତି, କ'ଣ ଚେଞ୍ଜ କ'ଣ ହେଇଛି?
ନାଇଁ, ଚେଞ୍ଜ ତ ଟିକେ ସମୟ ଲାଗିବ, କିନ୍ତୁ କେଉଁଠି କେମିତି ମାଲ ବି ରହିଯାଇଛି। କିନ୍ତୁ ଯେଉଁ ଆମର ସରକାର ଡିକ୍ଲେୟାର କରିଛନ୍ତି ଯେ ସେଗୁଡ଼ାକ ଯେଉଁ ଜାଗାରେ ପ୍ରଡକ୍ସନ୍ ହେଉଛି ସେଠି ବନ୍ଦ ହେଇଗଲେ ଟୋଟାଲ ସମ୍ପୂର୍ଣ୍ଣ ମୁକ୍ତ ହେଇଯିବ। କିନ୍ତୁ କିଛି କିଛି ଜାଗାରେ ଏମିତି କିଛି ରହୁଛି, ଆମେ ଯେ ଆସିଥିଲୁ ମାର୍କେଟିଂ କରିବା ପାଇଁ, ପ୍ରାୟ ଜାଗାରେ ଆମକୁ ପଲିଥିନ୍ ମିଳୁନାହିଁ, ମନା କରିଦେଉଛନ୍ତି। କିନ୍ତୁ ତଥାପି କେଉଁ କେଉଁ ଜାଗାରେ ବି ମିଳୁଛି।
ଦେଖନ୍ତୁ, ଏବେ ବି ଆହୁରି ସଚେତନତା ସୃଷ୍ଟି କରିବାର ଜରୁରୀ ଅଛି। ଯେମିତି କହୁଥିଲେ ଗ୍ରାହକମାନେ କି ବ୍ୟବସାୟୀମାନେ, ଏଇଟା ଗୋଟେ ସମୟ ସାପେକ୍ଷ କାର୍ଯ୍ୟ। ତେଣୁକରି ରାଉରକେଲା ମହାନଗର ନିଗମ ପକ୍ଷରୁ ମଧ୍ୟ ଗୋଟେ ମାସ ପୂର୍ବରୁ ବ୍ୟାପକ ସଚେତନତା କାର୍ଯ୍ୟ ହାତକୁ ନିଆଯାଇଛି। ପ୍ଲାଷ୍ଟିକ୍ ମୁକ୍ତ ସମ୍ଭବ କାର୍ଯ୍ୟକ୍ରମ ଜରିଆରେ ସଚେତନତା ସୃଷ୍ଟି କରାଯାଉଛି, ଆଲୋଚନା ଚକ୍ର ହେଇଛି। ତଥାପି ଯାହା ଆମେ ଅନୁଭବ କରୁଛୁ, ଏଇଟା ସମୟ ସାପେକ୍ଷ ଏବଂ ସାଧାରଣ ଲୋକଙ୍କ ସହିତ ବ୍ୟବସାୟୀ ସମସ୍ତେ ମଧ୍ୟ ସଚେତନତା କାର୍ଯ୍ୟକ୍ରମରେ ସାମିଲ ହେବାର ଆବଶ୍ୟକତା ରହିଛି। ରାଉରକେଲାରୁ ପ୍ରତାପ ପାଢ଼ୀ, କନକ ନ୍ୟୁଜ୍।